ବିକେ ଶର୍ମାଙ୍କୁ ପଦରୁ ହଟାଯିବା ପରେ ଜାରି ରହିଛି ବୟାନବାଜି। କଂଗ୍ରେସ କହିଛି, ରାଜ୍ୟର ବିଭିନ୍ନ ମୁଖ୍ୟ ପ୍ରସଙ୍ଗରୁ ନଜର ହଟାଇବାକୁ ଏହି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସରକାର। ସେହିପରି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକଙ୍କ ବିରୋଧରେ ଲୋକପାଳଙ୍କ ରିପୋର୍ଟକୁ ସାର୍ବଜନୀନ କରିବାକୁ ଦାବି କରିଛି। 11 ବର୍ଷ ତଳେ ମାରିକଙ୍କ ବିରୋଧରେ ଆସିଥିବା ରିପୋର୍ଟ ହଜିଯାଇଥିବା ବେଳେ ସରକାର କାହିଁକି ଅଭିଯୋଗ କରିନାହାନ୍ତି ବୋଲି କଂଗ୍ରେସ ପ୍ରଶ୍ନ କରିଛି। ଅନ୍ୟପଟେ ଆସନ୍ତାକାଲି ଦେଶରେ ବେକାରୀ ବୃଦ୍ଧି ପ୍ରତିବାଦରେ ଦେଶ ବଞ୍ଚାଅ ଆନ୍ଦୋଳନ କରିବ ଦଳ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିରାଟ ସମାବେଶ ସହିତ ଆନ୍ଦୋଳନ କରିବ। ଏହି ସମାବେଶରେ ରାଜ୍ୟର ବରିଷ୍ଠ କଂଗ୍ରେସ ନେତାଙ୍କ ସହିତ ଏଆଇସିସି ସାଧାରଣ ସମ୍ପାଦକ ଦୀପା ଦାସ ପ୍ରମୁଖ ଯୋଗଦେବେ।
ବିକେ ଶର୍ମାଙ୍କ ବିରୋଧରେ ଏ ତଦନ୍ତ ନିର୍ଦ୍ଦେଶ କେବଳ ଲୋକ ଦେଖାଣିଆ ଆଉ ଡ୍ରାମାବାଜି। ଏଇଥିପାଇଁ ସମ୍ପ୍ରତି ରାଜ୍ୟରେ ଯେଉଁ ବିବାଦୀୟ ପ୍ରସଙ୍ଗ ଗୁଡ଼ିଏ ଉଠିଛି, ସ୍ମିତାରାଣୀ ବିଶ୍ୱାଳଙ୍କ ହତ୍ୟାକାଣ୍ଡ, କାଳିଆ ଯୋଜନା ଅର୍ଥ ପ୍ରଦାନରେ ବ୍ୟାପକ ହେରଫେର, କୋଟି କୋଟି ଟଙ୍କାର ଘୋଟାଲା, ଚାଷୀମାନଙ୍କ ଠାରୁ ଧାନ କିଣାରେ ସରକାରଙ୍କର ସମ୍ପୂର୍ଣ୍ଣ ଭାବରେ ଅବହେଳା ଆଉ ବିଫଳତା, ଏସବୁ ଉପରୁ ଦୃଷ୍ଟି ହଟାଇବା ପାଇଁ ସନ୍ଦେହ କରାଯାଉଛି ସରକାର ଏଭଳି ଏକ ଡ୍ରାମା କରୁଛନ୍ତି।